ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଅଣ୍ଡା ରୋଲ୍ ବନେଇବି। ଆପଣ ଆକୁ ବହୁତ ସହଜରେ ଘରେ ବନେଇ ପାରିବେ। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ଅଣ୍ଡା ରୋଲ୍। ଅଣ୍ଡା ରୋଲ୍ ପାଇଁ ମୁଁ ଏଠି ଗୋଟେ କପ୍ ମଇଦା ନେଇଛି, 1/4 କପ୍ ଅଟା ନେଇଛି। ଅଟା ଆଉ ମଇଦା ମିଶାଇକି ରୋଲ୍ର ରୁଟି ବନାଇଲେ ରୋଲ୍ର ରୁଟି ଟିକେ ସଫ୍ଟ ହେଇଥାଏ। ଅଟା ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ଖାଲି ମଇଦାରେ ରୋଲ୍ର ରୁଟି ବନେଇ ପାରିବେ। ମୁଁ 2ଟା ରୋଲ୍ ପାଇଁ ମୁଁ ଏଠି 3ଟା ଅଣ୍ଡା ନେଇଛି। ଆପଣ ଚାହିଁଲେ 2ଟା ଅଣ୍ଡା ନେଇପାରିବେ, କିନ୍ତୁ 3ଟା ଅଣ୍ଡା ଦେଲେ ରୋଲ୍ ପରଫେକ୍ଟଲି ବନିଥାଏ। ଆପଣ 3ଟା ଅଣ୍ଡା ଜାଗାରେ 2ଟା ଅଣ୍ଡା ବି ନେଇପାରିବେ ରୋଲ୍ ରୁଟିର ସାଇଜ୍ ଅନୁସାରେ। ଏଠି ମୁଁ ରେଡ଼୍ ଚିଲି ସସ୍ ନେଇଛି। ରେଡ଼୍ ଚିଲି ସସ୍ ଜାଗାରେ ଆପଣ ଗ୍ରୀନ୍ ଚିଲି ସସ୍ ନେଇପାରିବେ। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ରେଡ଼୍ ଚିଲି ସସ୍ ନେବେ। ମୁଁ ଏଠି ଟମାଟୋ ସସ୍ ନେଇଛି। ମୁଁ ଏଠି ସୋୟା ସସ୍ ନେଇଛି, ଲୁଣ ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି। ଷ୍ଟଫିଂ ପାଇଁ ମୁଁ ଏଠି କିଛି ପରିବା ନେଇଛି। ଏଠି ମୁଁ କିଛି ବନ୍ଧାକୋବିକୁ ପତଲା ପତଲା ଲମ୍ବା ଲମ୍ବା କରି କାଟିକି ନେଇଛି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଗାଜରକୁ ବି ପତଲା ପତଲା ଲମ୍ବା ଲମ୍ବା କରି କାଟିକି ନେଇଛି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଲମ୍ବା ଲମ୍ବା କରି କାଟିକି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ବି ପତଲା ପତଲା ଲମ୍ବା ଲମ୍ବା କରି କାଟିକି ନେଇଛି। ଏଠି ମୁଁ 5ରୁ 6 ପାଖୁଡ଼ା ରସୁଣ ନେଇଛି। ରସୁଣକୁ ଛୋଟ ଛୋଟ କରି କାଟିକି ନେଇଛି। ଏଠି ମୁଁ ଗୋଟେ କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କାକୁ ବି ଛୋଟ ଛୋଟ କରି କାଟିକି ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ନେବେ। ପ୍ରଥମେ ଅଣ୍ଡା ରୋଲ୍ର ଭିତରେ ଦେବା ପାଇଁ ଷ୍ଟଫିଂ ବନେଇଦେବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଗରମ ହେଲା ପରେ ମୁଁ ଏଥିରେ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ରସୁଣକୁ ପକାଇ ଦେଇଛି। କଞ୍ଚା ଲଙ୍କା ଆଉ ରସୁଣକୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଦେବି। ରସୁଣକୁ ଆପଣ ବେଶୀ ଭାଜିବେନି, ନହେଲେ ରସୁଣ ପୋଡ଼ିଯିବ ଆଉ ଟେଷ୍ଟ ଖରାପ ହେଇଯିବ। ରସୁଣକୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ରସୁଣର କଲର୍ ଟିକେ ଚେଞ୍ଜ ହେଇଯିବ। ରସୁଣ ଏଠି ଭାଜି ହେଇଗଲାଣି। ଏଥିରେ ମୁଁ ଏବେ କାଟିକି ରଖିଥିବା କୋବି ଆଉ ଗାଜରକୁ ପକାଇଦେବି। କୋବି ଆଉ ଗାଜରକୁ ମୁଁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବି। କୋବି ଆଉ ଗାଜରକୁ ଭଲ ଭାବେ ସିଝେଇବା କିଛି ଦରକାର ନାହିଁ। କୋବି ଆଉ ଗାଜରକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି କୋବି ଆଉ ଗାଜର ଟିକେ କ୍ରଞ୍ଚି ରହିବ। କୋବି ଆଉ ଗାଜରକୁ ମୁଁ ଏଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭାଜି ଦେଇଛି। ଏଥିରେ ମୁଁ ଏବେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ପକାଇ ଦେଇଛି ଆଉ ମୁଁ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବି। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ସବୁକୁ ଭଲ ଭାବେ ମିକ୍ସ କରି ମୁଁ ଆକୁ ହାଇ ଫ୍ଲେମ୍ରେ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବି। ମୁଁ ଏଠି ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ଦେଇଛି। ଏଥିରେ ମୁଁ ଏବେ ଗୋଟେ ଚାମଚ ସୋୟା ସସ୍ ଦେଇଦେବି। ମୁଁ ଏଥିରେ ହାଫ୍ ଚାମଚ ରେଡ଼୍ ଚିଲି ସସ୍ ଦେବି। ରେଡ଼୍ ଚିଲି ସସ୍ ଜାଗାରେ ଆପଣ ଗ୍ରୀନ୍ ଚିଲି ସସ୍ ଦେଇପାରିବେ। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ରେଡ଼୍ ଚିଲି ସସ୍ ଦେବେ। ମୁଁ ଏଥିରେ ହାଫ୍ ଚାମଚ ଟମାଟୋ ସସ୍ ଦେଇଦେଇଛି। ସବୁକୁ ଭଲ ଭାବେ ମିକ୍ସ କରି ମୁଁ ଆକୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଦେବି। ମୁଁ ଏଠି ଆକୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ଦେଇଛି। ଷ୍ଟଫିଂ ଏବେ ରେଡ଼ି ହେଇଯାଇଛି। ଏବେ ଆମେ ରୋଲ୍ର ରୁଟି ବନାଇବା। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ବାଉଲ୍ ନେଇଛି। ସେଥିରେ ମୁଁ ମଇଦାକୁ ଦେଇଦେଇଛି, ଅଟାକୁ ପକାଇ ଦେଇଛି। ଏଠି ଗୋଟେ ଚାମଚ ରିଫାଇନ୍ ତେଲ ନେଇଛି। ଏଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଲୁଣ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବି। ରିଫାଇନ୍ ତେଲ ଜାଗାରେ ଆପଣ ସୋରିଷ ତେଲ ପକାଇବେନି, ନହେଲେ ଟେଷ୍ଟ ଖରାପ ହେଇଯିବ। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କଲା ପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଭଲ ଭାବେ ଚକଡ଼ିବି। ଯେମିତି ଆମେ ଅଟା ଚକଡ଼ୁଛେ, ଆକୁ ସେମିତି ଭଲ ଭାବେ ଚକଡ଼ିବା। ମୁଁ ଏଠି ଅଟାକୁ ଭଲ ଭାବେ ଚକଡ଼ି ଦେଇଛି। ଏବେ ମୁଁ ଆକୁ କଭର୍ କରି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବାକୁ ଦେବି। ଚାଲନ୍ତୁ, ସେଇ ଟାଇମ୍ ଭିତରେ ଆମେ ଅଣ୍ଡାର ମିକ୍ସର ବନେଇଦେବା। ମୁଁ ଏଠି 3ଟା ଅଣ୍ଡା ନେଇଛି। ପ୍ରଥମେ ଅଣ୍ଡାକୁ ଭଲ ଭାବେ ଫଟେଇ ଦେବି। 3ଟା ଅଣ୍ଡା ଜାଗାରେ ଆପଣ 2ଟା ଅଣ୍ଡା ବି ନେଇପାରିବେ। ରୋଲ ରୁଟି ଅନୁସାରେ ଆପଣ ଅଣ୍ଡା ନେବେ। ମୁଁ ଏଠି 3ଟା ଅଣ୍ଡାକୁ ଭଲ ଭାବେ ଫଟେଇ ଦେଇଛି। ଏଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଏଥିରେ ଗୋଟେ ପିଞ୍ଚ ଗୋଲମରିଚ ଗୁଣ୍ଡ ପକାଇଦେବି। ଗୋଲମରିଚ ଗୁଣ୍ଡ ଜାଗାରେ ଆପଣ ଲଙ୍କା ଗୁଣ୍ଡ ପକାଇ ପାରିବେ। ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଦୁଇଟା ଯାକ ଅପସନାଲ୍ ଅଛି, ଆପଣ ଚାହିଁଲେ କିଛି ବି ନ ପକାଇ ପାରନ୍ତି। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେବି। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି।
10ରୁ 15 ମିନିଟ୍ ହେଇଗଲାଣି, ମୁଁ ଏବେ ଘୋଡ଼ଣୀ କାଢ଼ି ଦେଇଛି। ଅଟାକୁ ଆଉ ଥରେ ଭଲ ଭାବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଚକଡ଼ି ଦେବି, ଯେମିତି ଅଟା ଟିକେ ସଫ୍ଟ ହେଇଯିବ। ମୁଁ ଏଠି ଅଟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଚକଡ଼ି ଦେଇଛି। ଏବେ ମୁଁ ଅଟାର ଗୁଳା ବନେଇଦେବି। ଆପଣଙ୍କୁ ଯେତିକି ବଡ଼ ରୋଲର ରୁଟି ଦରକାର, ଆପଣ ସେ ଅନୁସାରେ ଗୁଳା ବନେଇବେ। ସେତିକି ମଇଦା ଆଉ ଅଟାରେ ମୁଁ ଏଠି 4ଟା ଗୁଳା ବନେଇ ଦେଇଛି। ଏଥିରେ 4ଟା ରୋଲର ରୁଟି ବନିପାରିବ। ମୁଁ ଏବେ ଆକୁ ଭଲ ଭାବେ ଗୋଲ କରିଦେବି। ରୁଟି ବେଲିଲା ପୂର୍ବରୁ ଆମେ ଯେମିତି ଅଟାକୁ ଗୋଲ କରିଦେଉଛେ, ସେମିତି ଆମେ ଏବେ ସବୁକୁ ଭଲ ଭାବେ ଗୋଲ କରିଦେବା। ମୁଁ ଏଠି ସବୁ ଗୋଲ ବନେଇ ଦେଇଛି। ଏବେ ଆମେ ଆକୁ ବେଲିବା। ବେଲିବା ପାଇଁ ମୁଁ ଏଠି ଗୋଟେ ବେଲଣା କାଠି ଆଉ ପେଡ଼ି ନେଇଛି ଆଉ କିଛି ଅଟା ନେଇଛି। ଅଟା ଜାଗାରେ ଆପଣ ମଇଦା ନେଇପାରିବେ, ନହେଲେ ରିଫାଇନ୍ ତେଲ ବି ନେଇପାରିବେ। ମୁଁ ଗୋଟେ ଗୁଳା ନେବି, ତାକୁ ଅଟାରେ ଟିକେ ଡିପ୍ କରିଦେବି ଆଉ ତାକୁ ଏବେ ଭଲ ଭାବେ ବେଲିବି। ଯେମିତି ଆମେ ରୁଟି ବେଲୁଛେ, ଆକୁ ସେମିତି ବେଲିବା। ଆକୁ ବେଶୀ ପତଳା କି ବେଶୀ ମୋଟା ବେଲିବାନି। ଅଟା ଜାଗାରେ ଆପଣ ତେଲ ଦେଇ ବି ବେଲି ପାରିବେ। ଆପଣଙ୍କୁ ରୋଲ ରୁଟି ଯେତିକି ବଡ଼ ଦରକାର, ଆପଣ ସେ ଅନୁସାରେ ବେଲିବେ। ମୁଁ ଏଠି ଗୋଟେ ଭଲ ଭାବେ ରୁଟି ବେଲି ଦେଇଛି। ଏବେ ଆମେ ଏ ରୁଟିକୁ ସେକିବା। ରୋଲ ରୁଟି ସେକିବା ପାଇଁ ମୁଁ ଏଠି ଇଣ୍ଡକ୍ସନରେ ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ଗରମ ହେଲା ପରେ ମୁଁ ଏଥିରେ ରୁଟିକୁ ପକାଇ ଦେଇଛି। ରୁଟିକୁ ଆମେ ଲେଉଟେଇ ଲେଉଟେଇ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ରୁଟିର ଗୋଟେ ପଟକୁ ଟିକେ ଅଧିକ ଗୋଲ୍ଡେନ୍ ବ୍ରାଉନ୍ କରି ଫ୍ରାଏ କରିବା, ଆର ପଟକୁ ଟିକେ କମ୍ ଗୋଲ୍ଡେନ୍ ବ୍ରାଉନ୍ କରି ଫ୍ରାଏ କରିବା। ରୁଟିକୁ ଆମେ ଧୀରେ ଧୀରେ ଏମିତି ପ୍ରେସ୍ କରିକି ସେକିବା। ଏହାଦ୍ୱାରା ରୁଟିର ଚାରିପଟ ଯାକ ଭଲ ଭାବେ ସିଝିଯିବ। ଆପଣ ଆକୁ ଏମିତି ପ୍ରେସ୍ କରି କରି ସେକିବେ, ନହେଲେ ରୁଟିର ଗୋଟେ ଗୋଟେ ଜାଗା କଞ୍ଚା ରହିପାରେ। ଏମିତି ପ୍ରେସ୍ କରି କରି ରୁଟିକୁ ଆମେ ଭଲ ଭାବେ ସେକିବା। ଏଠି ରୁଟିର ଗୋଟେ ପଟ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଠି ଦୁଇ ପଟ ଯାକ ରୁଟିର ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ମୁଁ ଆ ଉପରେ କିଛି ରିଫାଇନ୍ ତେଲ ଦେଇଦେଉଛି। ଗୋଟେ ପଟେ ହାଫ୍ ଚାମଚ ରିଫାଇନ୍ ତେଲ ଆଉ ଗୋଟେ ପଟେ ହାଫ୍ ଚାମଚ ରିଫାଇନ୍ ତେଲ ଦେଇଦେଇଛି। ଆକୁ ଲେଉଟେଇ ଲେଉଟେଇ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବି। ଯେମିତି ଗୋଟେ ପଟକୁ ଟିକେ ଅଧିକ ଗୋଲ୍ଡେନ୍ ବ୍ରାଉନ୍ କରି ଫ୍ରାଏ କରିବି। ମୋର ଏଠି ରୁଟି ହେଇଯାଇଥିଲା, ମୁଁ ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ଏବେ ମୁଁ ସେମ୍ ପ୍ୟାନ୍ରେ ଏଗ୍ର ମିକ୍ସରକୁ ଦେଇଦେଉଛି। ମୁଁ ଏଠି ଅଧା ଏଗ୍ର ମିକ୍ସରକୁ ଦେଇଛି। ଆକୁ ଆମେ ଭଲ ଭାବେ ସ୍ପ୍ରେଡ଼୍ କରିଦେବା। ଏଗ୍ର ମିକ୍ସରକୁ ଭଲ ଭାବେ ସ୍ପ୍ରେଡ଼୍ କରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବା। ଆପଣ ଅଧିକ କୁକ୍ କରିବେନି, 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହିଁ କୁକ୍ କରିବେ। 1ରୁ 2 ମିନିଟ୍ ହେଇଗଲାଣି। ଏବେ ଆମେ ଏଗ୍ର ମିକ୍ସର ଉପରେ ରୋଲ ରୁଟିକୁ ଦେଇଦେବା। ଯେଉଁ ପଟକୁ ଆମେ ଟିକେ ଅଧିକ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜିଥିଲେ, ତାକୁ ଆମେ ତଳ ପଟକୁ ଦେବା। ତାକୁ ଆମେ ଏଗ୍ର ମିକ୍ସର ଉପରେ ଦେଇଦେବା। ଏବେ ଆମେ ଆଉ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବା। 1ରୁ 2 ମିନିଟ୍ ହେଇଗଲାଣି। ଏବେ ଆମେ ଆକୁ ଲେଉଟେଇ ଦେବା ଆଉ ଲେଉଟେଇକି ଆକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବା। 1ରୁ 2 ମିନିଟ୍ ହେଇଗଲାଣି। ଏବେ ଆମେ ରୁଟିକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏଠି ରୁଟିକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ଅଣ୍ଡାର ମିକ୍ସରକୁ ଆମେ ଉପର ପଟକୁ ରଖିବା। ତା ଉପରେ ଆମେ ଟମାଟୋ ସସ୍କୁ ଭଲ ଭାବେ ସ୍ପ୍ରେଡ଼୍ କରିଦେବା। ମୁଁ ଏଠି 2 ଚାମଚ ଟମାଟୋ ସସ୍ ନେଇଛି। ଟମାଟୋ ସସ୍ ଜାଗାରେ ଆପଣ ରେଡ଼୍ ଚିଲି ସସ୍ ଦେଇପାରିବେ। Red chilli sauce, tomato sauce ମିଶାଇକି ବି ଦେଇପାରିବେ। ଏବେ ମୁଁ ଯେଉଁ ଷ୍ଟଫିଂ ବନେଇକି ରଖିଥିଲି, ତାକୁ ଏବେ ଦେଇଦେବି। ମୁଁ ଏଠି ଷ୍ଟଫିଂକୁ ଦେଇଦେଇଛି। ଆ ଉପରେ ମୁଁ କିଛି କାଟିକି ପିଆଜକୁ ଦେଇଦେବି। ଆ ଉପରେ ମୁଁ ଏବେ ହାଫ୍ ଚାମଚ ରେଡ଼୍ ଚିଲି ସସ୍ ଦେଇଦେବି। ରେଡ଼୍ ଚିଲି ସସ୍ ଏଠି ଅପସନାଲ୍ ଅଛି। ଆପଣ ଚାହିଁଲେ ଟମାଟୋ କେଚପ୍ ବି ଦେଇପାରିବେ, ନହେଲେ ଗ୍ରୀନ୍ ଚଟନି ବି ଦେଇପାରିବେ। ମୁଁ ଏଠି ରେଡ଼୍ ଚିଲି ସସ୍ ଦେଇଦେଇଛି। ମୁଁ ଆ ଉପରେ ଏବେ ଗୋଟେ ପିଞ୍ଚ ଗୋଲମରିଚ ଗୁଣ୍ଡ ପକାଇବି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଗୋଲମରିଚ ଗୁଣ୍ଡ ପକାଇବେ। ଏବେ ମୁଁ ସବୁକୁ ଭଲ ଭାବେ ଫୋଲ୍ଡ କରିଦେବି। ଏମିତି ଭାବେ ଆପଣ ଆକୁ ଫୋଲ୍ଡ କରିବେ। ମୁଁ ଏବେ ଆକୁ ଗୋଟେ ପେପର ଉପରେ ଫୋଲ୍ଡ କରିଦେଉଛି। ଏପରି ଭାବେ ଆପଣ ଆକୁ ଭଲ ଭାବେ ଫୋଲ୍ଡ କରିଦେବେ। ମୋର ଏଠି ଗୋଟେ ଏଗ୍ ରୋଲ୍ ବନିଯାଇଛି। ଏପରି ଭାବେ ମୁଁ ବାକି ସବୁ ଏଗ୍ ରୋଲ୍କୁ ବନେଇଦେବି। ଯଦି ଆପଣଙ୍କୁ ମୋର ଏଇ ଅଣ୍ଡା ରୋଲ୍ର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ନୂଆ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.